ସ୍ୱାଧୀନତା ଦିବସରେ ଆମେ ପହଞ୍ଚିଛେ। ଆଜି ଭଳିଆ ଦିନରେ କୌଣସି ରାଜନୈତିକ ଉଦ୍ଦେଶ୍ୟ, କୌଣସି ଭାଷଣବାଜି କରିବା ଉଚିତ ନୁହଁ। କିନ୍ତୁ ଦୁଃଖର ସହିତ ଗୋଟିଏ ଜିନିଷ କେବଳ କହିବି, ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି, ଛୁଆମାନେ ଅଛନ୍ତି, ସମସ୍ତେ ଅନୁଭବ କରୁଥିବେ, ଆମ ଖଣ୍ଡପଡ଼ା ଦୀର୍ଘ ଦିନ ହେଲା ସ୍ୱାଧୀନତାର 80 ବର୍ଷରେ ଆମେ ପହଞ୍ଚିଛେ, କିନ୍ତୁ ଆମେ କ'ଣ ସ୍ୱାଧୀନତାର ସ୍ୱାଦ ପାଇଛେ, ସ୍ୱାଧୀନତାର ସୁବିଧା ସୁଯୋଗ ପାଇଛେ, ଆମେ ସମସ୍ତେ ଜାଣିଛେ। ତେଣୁ ଖଣ୍ଡପଡ଼ା ଏତେ ଅବହେଳିତ ଅବସ୍ଥାରେ ଅଛି, ଅକାଳରେ ଜୀବନ ଗୁଡ଼ିକ ନଷ୍ଟ ହେଇଯାଉଛି, ସେଇଟା ଭାରି ଦୁଃଖର ସହିତ କହିବାକୁ ପଡ଼ୁଛି। ମେଡ଼ିକାଲରେ ଗୋଟେ ଅକ୍ସିଜେନ୍ ନାହିଁ, ଭେଣ୍ଟିଲେଟର ନାହିଁ, ଏସି ରୁମ୍ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ। ଏଇଟା ମୋ ମନର କଥା। ସମସ୍ତେ ଆଗାମୀ ଦିନରେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେବା। ଆଜି ସମସ୍ତେ ସଂକଳ୍ପ ନେବା ଯେ ଦଳଗତ ନିର୍ବିଶେଷରେ ଖଣ୍ଡପଡ଼ା ପାଇଁ ଯଦି କେଉଁଠି ଗୁଣ୍ଡୁଚି ସମୟ ଗୁଣ୍ଡୁଚି ମୂଷା ଯେମିତି କରିଥିଲା ସେତୁବନ୍ଧ ପାଇଁ କାମ, ଆମେ ସେମିତି ପଦେ ଅଧେ କିଛି କରିପାରିବା, କଥା କହିପାରିବା, ସମସ୍ତେ ସଂଘବଦ୍ଧ ଭାବରେ ଠିଆ ହେଇପାରିବା, ତାହେଲେ କିଛି ତ କାମ ଖଣ୍ଡପଡ଼ାରେ ଉନ୍ନତି ହେବ। କିନ୍ତୁ ସମସ୍ତେ ଅନୁଭବ କରୁଥିବେ, ଖାଲି ରାସ୍ତାଘାଟରେ ବାଲି ବିଞ୍ଚି ଦେଲେ, କଣ୍ଟ୍ରାକ୍ଟରମାନଙ୍କୁ ଧରିକିରି ଇଏ ପଛରେ ବୁଲିଲେ, କି କୌଣସି ବଚସ୍କର ଅଛନ୍ତି, ବୋଲକରା ଅଛନ୍ତି, ପଛରେ ବୁଲିକିରି ଜିନ୍ଦାବାଦ କଲେ, ସେମିତିରେ ଖଣ୍ଡପଡ଼ାର ଉନ୍ନତି ହେବ ନାହିଁ, କେବେ ବି ହେବ ନାହିଁ, ହେଇନି, ଆଗକୁ କେବେ ବି ହେବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ସଚେତନ ରହୁଛେ। ଏଇଟା କୌଣସି ରାଜନୈତିକ ଦଳକୁ ମୁଁ କହୁନି, ଏଇଟା ଆମ ସମସ୍ତଙ୍କର ସଚେତନତା ଅଭାବ ପାଇଁ ମୁଁ କହୁଛି। ତେଣୁ ଦୁଃଖର ସହିତ ଖାଲି କହିବାକୁ ପଡ଼ୁଛି ଯେ 80 ବର୍ଷ ଆମେ ଆଜି ଗର୍ବ କରୁଛେ, ସ୍ୱାଧୀନତା ପାଇଛେ, କିନ୍ତୁ ସେ ସ୍ୱାଧୀନତାର କୌଣସି ସୁବିଧା ସୁଯୋଗ ମୁଁ ନିଜେ ଅନୁଭବ କରୁଛି। ଖଣ୍ଡପଡ଼ାରେ ଆସିକିରି ମୋର 40 ବର୍ଷ ହେଇଯିବ ମାନେ ଖଣ୍ଡପଡ଼ାକୁ ଆସିବାର, କିନ୍ତୁ ମୁଁ ଖଣ୍ଡପଡ଼ାରେ କାହିଁ ଦେଖୁନି ସେମିତି କିଛି ବି ଆଖି ଦୃଷ୍ଟିଆ କାମ ହେଇଛି, ଆମ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ କିଛି ହେଇଛି, କ'ଣ ହେଇଛି। ତେଣୁ ସେଥିପାଇଁ ଯଦି ଅଧିକା କିଛି କହିଥିବି ରାଜନୈତିକ ଦୃଷ୍ଟିରୁ, ସେଥିପାଇଁ ସମସ୍ତେ ମୋତେ କ୍ଷମା କରିବେ। ଏତିକି କହି ମୁଁ ମୋର ରହୁଛି। ବନ୍ଦେ ମାତରମ୍।